ସୂର୍ଯ୍ୟଙ୍କ ଦେହରୁ ଏକ ଶକ୍ତିଶାଳୀ ତରଙ୍ଗ ଏବେ ପୃଥିବୀ ଆଡ଼କୁ ମୁହାଁଇଛି। Centre of Excellences in Space Sciences ଇଣ୍ଡିଆଙ୍କ ଅନୁସାରେ ଏହା ଗ୍ଲୋବାଲ ପୋଜିସନିଂ ସିଷ୍ଟମକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଉଛି। ଗତ ରବିବାର ସୂର୍ଯ୍ୟଙ୍କ ଦେହରେ ଜୋରଦାର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣର ଚିତ୍ର ନାସାଙ୍କ ସୋଲାର ଡାଇନାମିକ୍ସ ଅବଜରଭେଟୋରୀ ଉତ୍ତୋଳନ କରିଥିଲେ। କୋଲକାତାସ୍ଥିତ ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଅନୁସନ୍ଧାନଙ୍କ ଆସୋସିଏଟ୍ ପ୍ରଫେସର ତଥା କୋଅର୍ଡିନେଟର ଦିବ୍ୟେନ୍ଦୁ ନନ୍ଦୀ ଗ୍ଲୋବାଲ ଟାଇମ୍ 3ଟା 57 ମିନିଟରେ ବିସ୍ଫୋରଣର ଚମକ ଦେଖାଯାଇଥିବା କହିଛନ୍ତି। ଫଳରେ X2.2 ଶ୍ରେଣୀୟ ସୋଲାର ଫ୍ଲେୟାର ସୃଷ୍ଟି ହୋଇଥିବା ବେଳେ ଏହି ସୌର ଲହର ବେଶ୍ ଶକ୍ତିଶାଳୀ ବୋଲି କହିଛନ୍ତି। ଏଣୁ ଏହି ଲହରକୁ ଏକ୍ସ ଶ୍ରେଣୀଭୁକ୍ତ କରାଯାଇଛି। ଏହାର ପ୍ରଭାବରେ ଭାରତ, ଦକ୍ଷିଣ ପୂର୍ବ ଏସିଆ ଓ ପ୍ରଶାନ୍ତ ଏସିଆ କ୍ଷେତ୍ରରେ ଆୟୋନୋସ୍ଫିୟରରେ ବୃଦ୍ଧି ଘଟୁଛି। ଫଳରେ ଇଲେକ୍ଟ୍ରିକ୍ ପାୱାର ଗ୍ରିଡ୍ ଓ ସିପିଂ ସିଗ୍ନାଲ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏହାଛଡ଼ା ଏହି ଲହର ଯୋଗୁଁ ମହାକାଶ ଯାନ ଲାଗି ମଧ୍ୟ ବିପଦ ଦେଖାଦେଇପାରେ। ଏଥିରୁ ଏବେ ମହାକାଶରେ ଅବସ୍ଥାନ କରୁଥିବା ମହାକାଶଚାରୀଙ୍କ ଲାଗି ବିପଦ ଉପୁଜିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ବୈଦ୍ୟୁତିକ ତରଙ୍ଗ ଯୋଗୁଁ ଉପଗ୍ରହରେ ବିସଙ୍ଗତି ଦେଖାଦେବାର ଆକଳନ କରାଯାଉଥିବା ବେଳେ ଜିପିଏସ୍ ପ୍ରଭାବିତ ହେବା ଯୋଗୁଁ ବିମାନ ସଞ୍ଚାର ସେବାରେ ତ୍ରୁଟି ଉପୁଜିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏବେ ସିଏସ୍ଏସ୍ଆଇରେ ବୈଜ୍ଞାନିକମାନେ ଏହି ସୌର ଲହରର ପ୍ରଭାବକୁ ଅଧ୍ୟୟନ କରୁଛନ୍ତି। ଅପରପଟେ ଆର୍ଯ୍ୟଭଟ୍ଟ Research Institute of Observation Science ବୈଜ୍ଞାନିକମାନେ ବର୍ତ୍ତମାନ ସମୟରେ 25ତମ ସୌରଚକ୍ର ଚାଲିଥିବା କହିଛନ୍ତି। ଏଣୁ ଏହି ସୋଲାର ସ୍ପଟ ଆଗକୁ ମଧ୍ୟ ଅନେକ ସମୟ ଧରି ସକ୍ରିୟ ରହିପାରେ ବୋଲି ସେମାନେ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ।